ନାହାନ୍ତି, ପୁଣି ବ୍ଲଡ଼ ବାହାରୁଛି। କଣ କରିବ କହୁନାହାନ୍ତି? ସକାଳୁ ଆଜି ବୋଉ ପଡ଼ିଯାଇଛନ୍ତି, ଶୋଇଥିଲେ, କ'ଣ କରୁଛନ୍ତି ମୁଁ ଦେଖି। ଉପରୁ ନା କାମ ସାରିକି ଆଇଲି, ଉଠିଗଲେଣି, ଉଠିକି ବସିଛନ୍ତି। ଦେଖୁନାହାନ୍ତି, ଏ ପାଟିରୁ ମାନେ ଜିଭରେ ଦାନ୍ତ ଗଳି ଯାଇଛି। ଏମିତି କେତେ ସାରା ପୁଣି ବ୍ଲଡ଼ ବାହାରୁଛି, ପୁଣି ବ୍ଲଡ଼। ଭଗବାନ, ଦେଖୁନାହାନ୍ତି, ପୁଣି ବ୍ଲଡ଼ ବାହାରିଲାଣି। କ'ଣ କରିବେ କହୁନାହାନ୍ତି? ବୋଉ ଦେଖି, ଆଁ କଲ, ଆଁ କଲ, ଆଁ କଲ, ଆଁ କଲ, ଆଁ କର, ଆଁ କର, ଆଁ ପାଟି କଲ, ପାଟି କଲ, ପାଟି ଖୋଲ। ଦେଖିବି, ଦେଖିବି, ମୁଁ ଦେଖିବି, ଦେଖି। ସେ ଜିଭ, ଏଇ ଓଠ ଫାଟିଛି, ତା ସହିତ ଜିଭରେ ଗଳିଛି। ଜିଭରେ ଦାନ୍ତ ଗୁଡ଼ା ସରିଗଲାଣି ନା, ଜିଭରେ ଗଳିକି ସେଥିପାଇଁ ଏତେ ବାହାରୁଛି। କିନ୍ତୁ କ'ଣ କରିବି ଯେ, ଗୋଟେ ୱାଇପ୍ସ ଆଣିକି ପୋଛିଦିଏ। ସିଆଡ଼େ କାମ କରିବି ନା ତାଙ୍କୁ ଦେଖିବି, କ'ଣ କରିବି? ଘରେ ତ କେହି ନାହାନ୍ତି, କିଏ ଗୋଟେ ରହିଲା ପାଖରେ। ତାଙ୍କୁ ପରିଷ୍କାର କରିଦେଇକି ଗଲି, ମୁଁ ଠାକୁର ପୂଜା କରୁଛି। ବାପା କହିଲେ ମୁଁ ଜଳଖିଆ ଆଣିକି ଦେଇଦେବି ଖାଇବାକୁ। ସେ ଯାଇଛନ୍ତି ଉପରକୁ ଜଳଖିଆ ଆଣିବାକୁ, ସେ ଆସିଲା ଆସିକୁ ତଳେ ପଡ଼ି ସାରିଲେଣି। କ'ଣ କରାଯିବ? ଏପର୍ଯ୍ୟନ୍ତ ହେଲା ରୋଷେଇ ବି କରିବାକୁ ନାହିଁ। ଖାଲି ଗୋଟେ ORS ଦିଆହେଇଥିଲା ତାଙ୍କୁ ପିଇବାକୁ, ପିଆଇ ଦେଇକି ଶୁଆ ହେଇଥିଲା। ସେ ପୁଣି ଉଠିଗଲେଣି, ପାଟିରୁ ଇଏ ବାହାରୁଛି ନା। ଶୋଇଲନି ବୋଉ? ମତ ନା, ମତ ନା, ମତ ନା, ଶୋଇଲନି? ଶୋଇଲନି? ଶୋଇବନି? ଓଠ ପୁରା ଫୁଲିକି ମାନେ ଗୋଟେ ଆଡ଼ୁ ଇଏ ହେଇଯିବ। କ'ଣ କରାଯିବ? ଏ ଲୁଗା ସାରା ହେଇସାରିଲାଣି ପୁଣି। କିଛି ନା କପଡ଼ା ବି ଏଇଠି ପଡ଼ିକି ଏତେ ସାରା ବ୍ଲଡ଼ ପୋଛା ହେଇଛି। ବ୍ଲଡ଼ଟା ବନ୍ଦ ହଉନି, କିନ୍ତୁ କ'ଣ କରିବା ଯେ? ବନ୍ଦ ଥିଲା, ଶୋଇ ଦେଇକି ଯାଇଥିଲୁ। ଏଇଟାଟା ଫାଟିଛି, ଜୋର ଫାଟି ଯାଇଛି। ମେଡ଼ିସିନ ଅଛି, କାରଣ ବାରମ୍ବାର ଆସି ପଡ଼ିକି ଓଠ ଫାଟୁଛି ବୋଲି ଓଠ ପାଇଁ ମେଡ଼ିସିନ ଆସିକି ରଖା ହେଉଛି। ଦେଖ, ପାଟି ଖୋଲ, ପାଟି ଖୋଲ, ପାଟି ଖୋଲ। ବୋଉ, ବୋଉ, ଜିଭ ଦେଖେଇ, ଜିଭ ଦେଖେଇ, ଜିଭ, ଜିଭ ଦେଖେଇ, ଜିଭ ଦେଖା, ଜିଭ ଦେଖା। ଏଇଟା ଓଠଟା ଜୋର କଣା ହେଇଛି, ଫାଟିଛି। ଦେଖୁନାହାନ୍ତି, ଜୋର ପୁରା କଣା ହେଇଛି, ମାନେ ପୁରା ଦାନ୍ତ ପୁରା ଗଳି ଯାଇଛି। ଦେଖି, ରହିଥା, ରହିଥା, ରହିଥା। ହଁ, ଓଠ ସବୁଆଡ଼େ ଭିଜୁଛି। ଦେଖୁନାହାନ୍ତି,
ଯାଉଛି
ବାହାରୁଛି କି? ସେ ଆଉ ଉପରେ ପକଉଛ ଯେ, ତଳକୁ ସିନା ଫୋପାଡ଼ି ଦିଅନ୍ତ। ଦେହ ସାରା ହଉଛି ନା ନାଇଁ ଯେ? ଦେଖି, ରହି, ଦେଖି, ର ର ର ର, କାମୁଡ଼ା ଦେଖା। ଏ ଓଠଟା ପୁରା ଜୋର କଣା ହେଇଛି।
ଦେଖ, ଜିଭ ଦେଖା, ଜିଭ ଦେଖା, ଜିଭ ଦେଖା, ଜିଭ ଦେଖା। ଜିଭ କଣା ହେଇଛି ନା ଦେଖିବି ମୁଁ। ଜିଭ, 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 ଜିଭ।